ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଅକ୍ଟୋବରରେ ପୁଣି ବଢୁଛି ବାତ୍ୟାର ଭୟ। ଏଥିପାଇଁ ଆମେ କହୁଛୁ ଯେ ଅକ୍ଟୋବରରେ ଯେଉଁ ସବୁ ବାତ୍ୟା ଆସିଛି ତାହା ପୂର୍ବରୁ କେମିତି ତାଣ୍ଡବ ରଚିଛି ତାହା ମଧ୍ୟ ଆମେ 1999, 2013, 2014ରେ ଦେଖିସାରିଛୁ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟ୍ ସୂଚନା। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଇଏ ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। 23 ତାରିଖରେ ବାତ୍ୟା ନେଇ ସ୍ପଷ୍ଟ କରିଛି ଆଇଏମଡି। 22 ତାରିଖରେ ଅବପାତର ରୂପ ନେବ ଏବଂ 22 ତାରିଖ ରାତିରୁ ହିଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। 23 ତାରିଖରେ ଅବପାତଟି ବାତ୍ୟାର ରୂପ ନେବ ଏବଂ 23 ତାରିଖ ଆଉ 24 ତାରିଖ ଏ ଦୁଇ ଦିନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 23 ତାରିଖରେ ଅବପାତ ବାତ୍ୟାର ରୂପ ନେବ ଏବଂ 24 ତାରିଖରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇକି ବର୍ତ୍ତମାନ ସମୟରେ ଆଶଙ୍କା ବଢୁଛି। ଏବଂ ଆଇଏମଡି ପକ୍ଷରୁ ଯାହା ଆକଳନ କରାଯାଇଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇକି ବାତ୍ୟାଟି ଅତିକ୍ରମ କରିବ, ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। କିନ୍ତୁ ଏକ୍ଜାକ୍ଟଲି ଲୋକେସନ କ'ଣ ରହିବ ତାକୁ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଏ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସମୟରେ ବାତ୍ୟା ହେବ ବୋଲି ସ୍ପଷ୍ଟ କରିସାରିଛି ଆଇଏମଡି। ଏବଂ ଆଇଏମଡି ଡିଜି କ'ଣ କହୁଛନ୍ତି ବାତ୍ୟାକୁ ନେଇକି କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ମଧ୍ୟ ଚାହିଁବୁ ଯେ ବାତ୍ୟାକୁ ନେଇକି କ'ଣ କହୁଛନ୍ତି ଆଇଏମଡି ଡିଜି, ଯେ ଏହା ସୁପର ସାଇକ୍ଲୋନ ଭଳି ନୁହେଁ। 1999ରେ ଆପଣ ଯେଉଁଭଳି ମହାବାତ୍ୟା ଦେଖିଥିଲେ ସେମିତି ବଡ଼ ବାତ୍ୟା ହେବନି। ଲଘୁଚାପ ସୃଷ୍ଟି ହେଲେ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କ'ଣ ରହିବ ତାହା ହୁଏତ ଜଣାପଡ଼ିବ। କିନ୍ତୁ 23 ତାରିଖରୁ ଯେଉଁଗୁଡ଼ିକ କୋଷ୍ଟାଲ ଏରିଆ ଅଛି, ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ ବୋଲି ଯାହା ମଧ୍ୟ କୁହାଯାଉଛି। 24 ଆଉ 25 ତାରିଖରେ ପୁରା ଓଡ଼ିଶାରେ ବର୍ଷା ହେବ, କାରଣ 24 ତାରିଖରେ ଲ୍ୟାଣ୍ଡଫଲ୍ କରାଯିବା ନେଇକି ଆକଳନ କରାଯାଉଛି। ଆଉ ଲ୍ୟାଣ୍ଡଫଲ୍ କଲା ପରେ 24 ତାରିଖ 25 ତାରିଖରେ ପ୍ରବଳ ବର୍ଷା ହେବ ପୁରା ଓଡ଼ିଶାରେ, ଉପକୂଳରେ ଅଧିକ ଏବଂ ଆଭ୍ୟନ୍ତରୀଣରେ ବି ବର୍ଷିବ। ଏବଂ ଯେଉଁଗୁଡ଼ିକ ଉପକୂଳ ଓଡ଼ିଶା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆକଳନ କରାଯାଉଛି। 23, 24, 25, 24, 25 ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଯଦି ଅଧିକ ପ୍ରଭାବ ରହୁଛି ତେଣୁକରି ପୁରା ରାଜ୍ୟରେ 25 ତାରିଖରେ ବର୍ଷା ହେବ ବୋଲି ଆକଳନ ମଧ୍ୟ କରାଯାଉଛି। ଉପକୂଳ ଛୁଇଁଲା ବେଳକୁ ପବନର ବେଗ 120ରୁ 130 କିଲୋମିଟର ରହିବ ବୋଲି ଇଏ ପ୍ରାରମ୍ଭିକ ସ୍ତରରେ ଆକଳନ କରାଯାଉଛି। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆସିବ, କିନ୍ତୁ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ 23 ତାରିଖ ଆଉ 24 ତାରିଖ ଏଇ ଦୁଇ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 23 ତାରିଖରେ ଅବପାତ ବାତ୍ୟାର ରୂପ ନେବ ଏବଂ 24 ତାରିଖରେ ସ୍ଥଳଭାଗ ଛୁଇଁବ। ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ପୂର୍ବରୁ ଅକ୍ଟୋବର ମାସରେ ଯେ ବାତ୍ୟାଗୁଡ଼ିକ ଆସିଛି ତାହା କେମିତି ଓଡ଼ିଶାରେ ତାଣ୍ଡବ ରଚିଛି, କେମିତି କ୍ଷୟକ୍ଷତି ଘଟାଇଛି, ଆମେ 1999, 2013, 14, 18ରେ ଦେଖିସାରିଛୁ। ଆଇଏମଡି ଡିଜି କହିଛନ୍ତି ଯେ ମହାବାତ୍ୟା ହେବନି, କିନ୍ତୁ ପରିମାଣ କେତେ ରହିପାରେ, କ'ଣ ଆକଳନ କରାଯାଉଛି, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ମନୀଷା?
ନିଶ୍ଚିତ ଭାବରେ ମୁକେଶ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଯେତିକି ବାତ୍ୟା ବି ବଙ୍ଗୋପସାଗରରେ ସୃଷ୍ଟି ହେଇଛି ତା ଭିତରୁ ଯେଉଁ ବାତ୍ୟା ଗୁଡ଼ିକ ଅକ୍ଟୋବର ମାସରେ ସୃଷ୍ଟି ହେଇଛି ଆମେ ବିଶେଷତଃ ଦେଖିଛନ୍ତି ତାର ପ୍ରଭାବ ଟିକେ ସାମାନ୍ୟ ଅଧିକା ରହିଥାଏ। 1999 ମସିହାର ବାତ୍ୟା କଥା କୁହନ୍ତୁ, 2018 ତିତଲି କଥା କୁହନ୍ତୁ କିମ୍ବା 2014 ହୁଡହୁଡ, ଏଭଳି ଭାବରେ ଯେଉଁ ବାତ୍ୟା ଗୁଡ଼ିକ ସଂଗଠିତ ହେଇଛି ଅକ୍ଟୋବର ମାସରେ ତାର ପ୍ରଭାବ ବିଶେଷତଃ ଓଡ଼ିଶା ଉପରେ ଦେଖିବାକୁ ମିଳିଛି। ତେଣୁ ଅକ୍ଟୋବର ମାସ ଆସିଲେ ବାତ୍ୟାର ଭୟ ସାଧାରଣତଃ ଲୋକଙ୍କ ମନରେ ରହିଥାଏ। ଚଳିତ ଥର ଯେଉଁ ବାତ୍ୟାଟି ଆସିବାକୁ ଯାଉଛି, ଯାହା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି, ବର୍ତ୍ତମାନ ସମୟରେ ଆଇଏମଡି ଡିଜିଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ କହିଛନ୍ତି କି ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶା ଉପରେ ପ୍ରଭାବ ସାମାନ୍ୟ ଅଧିକା ରହିପାରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ସେଇ କଥା ଟିକେ ସ୍ପଷ୍ଟ ହେବା ପରେ ଆମେ କହିପାରିବା ପ୍ରକୃତରେ ଗତିପଥ ଏବଂ ପ୍ରଭାବ, ପବନର ବେଗ, ବର୍ଷାର ପରିମାଣ କେତେ ରହିବ, ଏସବୁ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଯାହା ପ୍ରାରମ୍ଭିକ ସୂଚନା ବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆଗକୁ ଗତି କରିକି ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ସ୍ଥିତ ରହିଛି, ସେଠି ଅଧିକ ବାଦଲ ସଂଗଠିତ କରୁଛି। ଅର୍ଥାତ୍ ଏହି ଘୂର୍ଣ୍ଣିବଳୟ ସହିତ ଥିବା ବାଦଲ ଖଣ୍ଡ ଗୁଡ଼ିକ ବହୁ ଅଧିକ ବେଗରେ ଆସି ଏକତ୍ରିତ ହେଉଛନ୍ତି, ଯାହାର ସାଟେଲାଇଟ ଇମେଜ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି କି କେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ଏକତ୍ର ହେବାକୁ ଆରମ୍ଭ କରିଛନ୍ତି ଏବଂ ଗତକାଲି ଅପେକ୍ଷା ଆଜିର ବେଗ ଅଧିକ ରହିଛି। ଅର୍ଥାତ୍ ଅଧିକ ବେଗରେ ବର୍ତ୍ତମାନ ସମୟରେ ଯୋଉ ବାଦଲ ଖଣ୍ଡ ଗୁଡ଼ିକ ରହୁଛନ୍ତି ଏକତ୍ରିତ ହେଉଛନ୍ତି, ଯାହା ଦର୍ଶାଉଛି କି ଖୁବ ଶୀଘ୍ର ଅର୍ଥାତ୍ ଆଗାମୀ 24 ଘଣ୍ଟା ଭିତରେ ଏହା ସକ୍ରିୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି।
ଏବଂ ଯାହାର ପ୍ରଭାବରେ ଦେଖନ୍ତୁ ଧୀରେ ଧୀରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ ବଢିବାକୁ ଯାଉଛି। ଆଜି ପାଇଁ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ଅପଡେଟେଡ ୱାର୍ଣ୍ଣିଂ କୋଉ କୋଉ ଜିଲ୍ଲାକୁ ରହୁଛି, କାରଣ ବର୍ତ୍ତମାନ ସମୟରେ ଯେହେତୁ ବାଦଲ ଖଣ୍ଡ ଗୁଡ଼ିକ ଅଧିକ ସକ୍ରିୟ ହେଉଛନ୍ତି, ଲଘୁଚାପ କ୍ଷେତ୍ର ଶୀଘ୍ର ସୃଷ୍ଟି ହେବାକୁ ଯାଉଛି, ତେଣୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାକୁ ଯାଉଛି, ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଏହାର ରହିବ, ତାହା ଆଉ କିଛି ସମୟ ପରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଯିବ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯିବ। କିନ୍ତୁ 23 ତାରିଖ ପରଠୁ ବର୍ଷାର ବାତ୍ୟାର ପ୍ରଭାବରେ ବର୍ଷାର ପରିମାଣ ରାଜ୍ୟରେ ବଢିବାକୁ ଯାଉଛି ଏବଂ ବିଶେଷତଃ ଏଇ ବର୍ଷାର ପରିମାଣ ଆମେ ଯଦି ଦେଖିବା ତେବେ ଉପକୂଳ ଓଡ଼ିଶାରେ ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କାରଣ ଯୋଉ ସକ୍ରିୟ ଘୂର୍ଣ୍ଣିବଳୟଟି ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ସମୟରେ ଗତି କରୁଛି। ଏବଂ ଯାହା ସୂଚନା ରହୁଛି 22 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇଯିବ। କାରଣ ଯେଉଁ କଥା ଆମେ ବାରମ୍ବାର କହୁଛନ୍ତି ଏବଂ ପୂର୍ବରୁ ଯେଉଁ ପ୍ରାଇଭେଟ ମଡେଲ ଗୁଡ଼ିକ ମଧ୍ୟ ଆକଳନ କରୁଥିଲା ବାତ୍ୟାକୁ ନେଇକି ଦୀର୍ଘ ଦିନ ପୂର୍ବରୁ, ଯେଉଁ କାରକ ଗୁଡ଼ିକ ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭରେ ରହିଛି, ସମୁଦ୍ରର ତାପମାନ କଥା କୁହନ୍ତୁ କିମ୍ବା ବାଦଲ ଗୁଡ଼ିକର ଘନତ୍ୱ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସମୟରେ ସବୁଠୁ ବଡ କାରକ ହେଉଛି ମୌସୁମୀ ଅପସାରଣ କରିଯାଇଛି। ତେଣୁ ଇଏ ସବୁ ଜିନିଷ ଗୋଟେ କାରକ ସାଜୁଛି ବାତ୍ୟାକୁ ଫର୍ମେସନ କରିବା ପାଇଁ ବା ବାତ୍ୟାକୁ ଘନୀଭୂତ କରିବା ପାଇଁ। ତେଣୁ ଯଦିଓ ବହୁ ବଡ ବାତ୍ୟାକୁ ନେଇକି ଆକଳନ କରିନି ପାଣିପାଗ ବିଭାଗ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ହେବାର ଆବଶ୍ୟକତା ରହିଛି, ବିଶେଷତଃ ଉପକୂଳକୁ ଦେଇକି, ଯେଉଁ ଉପକୂଳ ଦେଇକି ଗତି କରିବାର ଅଛି ବାତ୍ୟାଟି। 24 ତାରିଖ ସକାଳ ସୁଦ୍ଧା ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ସମୁଦ୍ର ଉପକୂଳ ଦେଇକି, ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ଯେଉଁ ଉପକୂଳ ରହିଛି ତାକୁ ଦେଇକି ଯିବାର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସୂଚନା ରହିଛି। ପ୍ରକୃତରେ କେଉଁ ଦିଗ ଦେଇକି ଗତି କରିବ ତାହା ଆସନ୍ତାକାଲି ଯେତେବେଳେ ଏହା ଘନୀଭୂତ ହୋଇ ସକ୍ରିୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ ତାପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଯାହା ବାରମ୍ବାର ଆଲୋଚନା କରୁଛନ୍ତି କି ପୂର୍ବରୁ ଅକ୍ଟୋବର ମାସରେ ଯୋଉ ବାତ୍ୟା ଗୁଡ଼ିକ ହେଇଛି, 1999 ମସିହା ବାତ୍ୟା କଥା ଆମେ ଦେଖିଛନ୍ତି କେଉଁଭଳି ଭାବରେ କ୍ଷୟକ୍ଷତି ଘଟାଇଥିଲା ଏହା, ଏବଂ ତାପରେ ତିତିଲି କଥା ଯଦି କହିବା 2018 ମସିହା 12 ଅକ୍ଟୋବର କଥା ଯଦି କହିବା, ହୁଡହୁଡ କଥା ଯଦି କହିବା, ଏ ସବୁ ଜାଗାରେ ପବନର ବେଗ ମଧ୍ୟ ବହୁ ଅଧିକା ରହିଥିଲା ଏବଂ କ୍ଷୟକ୍ଷତି ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିଥିଲା।
ହଁ ହଁ ହୁଁ ହୁଁ ହଁ
ତେଣୁ ଆକଳନ କରାଯାଉଛି କି ପୂର୍ବରୁ ସତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ମତ୍ସ୍ୟଜୀବୀ ମାନେ ମଧ୍ୟ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି ବାରମ୍ବାର କି ସେମାନେ 21 ତାରିଖ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ପୂର୍ବରୁ।
ହଁ ମନୀଷା, ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ବାତ୍ୟାଟି ବଳ ଗୋଟଉଛି ବୋଲି, କିନ୍ତୁ ପୁରା ପ୍ରେଡିକ୍ଟ ହୁଏତ ଏବେଠୁ କରାଯାଇ ନପାରେ ଯେ ବାତ୍ୟାର ରୂପରେଖ କେମିତି ରହିବ, କେତେ ବେଗରେ ପବନ ବହିବ, ବର୍ଷାର ପରିମାଣ, କିନ୍ତୁ ଗୋଟେ ବଡ଼ ବର୍ଷାର ଆକଳନ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଦଲର ଘନତ୍ୱ ଆପଣ ଏବେ ଦେଖୁଥିବେ ସାଟେଲାଇଟ ଇମେଜ ମଧ୍ୟ ଯାହା ଦର୍ଶାଉଛି କି କେଉଁଭଳି ଭାବରେ କେଉଁ ବେଗରେ ବାଦଲର ଘନତ୍ୱ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ସଂଶ୍ଳିଷ୍ଟ ଅଛନ୍ତି ଏହି ଘୂର୍ଣ୍ଣିବଳୟ ସହିତ ସେମାନେ ଅଧିକ ବେଗରେ ଏକତ୍ରିତ ହେବାକୁ ଲାଗୁଛନ୍ତି। ତେଣୁ ଯେତେବେଳେ ବାଦଲର ଘନତ୍ୱ ବଢୁଛି ସେହି ସମୟରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହାକୁ ଅଧିକ ସକ୍ରିୟ କରିବା ପାଇଁ ଇଏ ଗୋଟିଏ ବଡ କାରକ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, କାରଣ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ମାନେ ବଙ୍ଗୋପସାଗରରେ ସାଧାରଣତଃ ଦେଖିବାକୁ ମିଳିଥାଏ କି ଉପକୂଳରେ ବର୍ଷା ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ଏହା ଅଧିକ ଘନୀଭୂତ ହୋଇ ସକ୍ରିୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ 23 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବ, ଅର୍ଥାତ୍ ତା ପୂର୍ବରୁ 22 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ, ଅବପାତ ପରେ ଗଭୀର ଅବପାତରେ ପରିଣତ ହେବ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ଉପକୂଳରେ ବର୍ଷା ଦେଖିବାକୁ ମିଳିବ। ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଅର୍ଥାତ୍ ବିଶେଷତଃ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷାର ବିସ୍ତୃତି ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳିବ।
ହଁ ହଁ
ବିଜୁଳି ଘଡଘଡି ଜନିତ ବର୍ଷାକୁ ନେଇକି ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା। ଆଉ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ନିଶ୍ଚିତ ଭାବରେ ଏହା ଅଧିକ ବର୍ଷାକୁ ବଢେଇବ, ଯାହା ଆଇଏମଡିର ପୂର୍ବରୁ ସୂଚନା ରହିଥିଲା ବା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଥିଲା। ଦେଖନ୍ତୁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଏ ସବୁ ଜିଲ୍ଲାରେ ବର୍ଷା, ପ୍ରବଳ ବର୍ଷା ନେଇକି ଆକଳନ କରାଯାଇଥିଲା, ଯେଉଁଠି ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଥିଲା ପୂର୍ବରୁ, ଅର୍ଥାତ୍ 23 ତାରିଖ ଏବଂ 24 ତାରିଖରେ।
ହଁ
ଯେତେବେଳେ ଉପକୂଳ ଦେଇକି ଏହା ଗତି କରିବ ନିଶ୍ଚିତ ଭାବରେ ଏହା ଉପକୂଳରେ ଅଧିକା ବର୍ଷା କରାଇବ କିମ୍ବା ବର୍ଷାର ବିସ୍ତୃତି ଧୀରେ ଧୀରେ ବଢିବାକୁ ଲାଗିପାରେ। ଏବଂ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବିଶେଷ ଦେଖିବାକୁ ମିଳିବ। ତେଣୁ ଏସବୁ ଜିଲ୍ଲାକୁ ସତର୍କ କରାଯାଇଛି। ଏବଂ ଆଜି ପାଇଁ ଯଦି ଦେଖିବା, ଆଜି ପାଇଁ ମଧ୍ୟ କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି। ଏ ସବୁ ଜିଲ୍ଲାରେ ବର୍ଷାକୁ ନେଇକି ସତର୍କ କରାଯାଇଛି। ବିଜୁଳି ଘଡଘଡି ଜନିତ ବର୍ଷା ଏବଂ କିଛି କିଛି ସ୍ଥାନରେ 7ରୁ 11 ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି ସୂଚନା ଦିଆଯାଇଛି।
ତାର ଭିତରେ କିନ୍ତୁ ପାଣିପାଗ ବିଭାଗର ଅଧିକ ଅପଡେଟକୁ ମଧ୍ୟ ଅପେକ୍ଷା ରହିବ ଯେ କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ରୂପରେଖ ନେଇକି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।